ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ହୋଇଥିବା ଆକ୍ରମଣ ଅଭିଯୋଗ ଘଟଣାକୁ ରାଜ୍ୟର ମହିଳା ସୁରକ୍ଷା ସହ ଯୋଡ଼ି ଦେଇଛନ୍ତି ଅପରାଜିତା। ରାଜଧାନୀରେ ଜଣେ ମହିଳା ସାଂସଦ ଭାବେ ସେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ବୋଲି କହିଛନ୍ତି। ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି। ଏହାସହ ସମସ୍ତ ଘଟଣା ପାଇଁ ଘରର ମୁରବୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି। ଏହାସହ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଗିରଫ କରିବା ଲାଗି ସେ ମଧ୍ୟ କହିଛନ୍ତି। ତେବେ ଏହାଛଡ଼ା ଏ ଘଟଣାରେ ସେ ସଂସଦରେ ଉପସ୍ଥାପନ କରିବେ ବୋଲି କହିଛନ୍ତି। ସେହିପରି ଓଡ଼ିଶା ଏବେ ପଶ୍ଚିମବଙ୍ଗ ପଥ ଅନୁସରଣ କରୁଛି କି ବୋଲି ସେ ପ୍ରଶ୍ନ କରିଛନ୍ତି।
ଓଡ଼ିଶା ରାଜ୍ୟର ମହିଳାମାନେ ମମିତା କେସ୍ ସମୟରେ ଗୋଟିଏ କଥା ବାହାର କରିଥିଲେ, ମୁଁ ଜଣେ ମହିଳା, ମୁଁ ସୁରକ୍ଷିତ ନୁହେଁ। ମୁଁ ଆପଣଙ୍କ ସାମ୍ନାରେ କହିବି, ମୁଁ ଜଣେ ମହିଳା ସାଂସଦ, ମୁଁ ସୁରକ୍ଷିତ ନୁହେଁ। ଆଉ ବନ୍ଧୁଗଣ, ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଏଇଟା ମୋର ଅଧିକାର ଅଛି। ମୁଁ ନିର୍ବାଚିତ ସାଂସଦ, ରାଜଧାନୀର ନିର୍ବାଚିତ ସାଂସଦ, କୌଣସି ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନାହିଁ, କିନ୍ତୁ ଓଡ଼ିଶାର ନାଗରିକ ହିସାବରେ ବାଧ୍ୟ ହେଉଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏଇ ଯେ ଅରାଜକତା, ଏଇ ଯେ ଅଶାନ୍ତି ସୃଷ୍ଟି ଆଉ ଏଇ ଯେ ଗୁଣ୍ଡାଗର୍ଦି ଅଛି, ୟାକୁ ନେଇକି ଅବଗତ ଅଛନ୍ତି ତ? ଜାଣିଛନ୍ତି? ଯୋଉଠି ସେ ବସିଛନ୍ତି ରାଜଧାନୀରେ, ତାଙ୍କ ଘର ମୋ ଘର, ତାଙ୍କ ଘରଠୁ ମୋ ଘର ହେଉଛି 2 କିଲୋମିଟର। ସେ ଜାଣିଛନ୍ତି ତ ତାଙ୍କ ଘରେ ରହିକି ଯେ 2 କିଲୋମିଟର ଦୂରରେ ଜଣେ ମହିଳା ସାଂସଦଙ୍କର ବାସ ଅଛି, ବାସଭବନ ଅଛି, ଆଉ ଜଣେ ମହିଳା ସାଂସଦ ସୁରକ୍ଷିତ ନୁହନ୍ତି, ସେ ଜାଣିଛନ୍ତି ତ? ଗତକାଲି ଘଟଣା ବିଷୟରେ ସେ ଅବଗତ ଅଛନ୍ତି ତ? ୟା ଉପରେ ମୋର ବହୁତ ସନ୍ଦେହ ଅଛି। ହେଇପାରେ ସେ ଜାଣିନଥିବେ, ତାଙ୍କୁ କୁହାଯାଉ ନାହିଁ। ଆଉ ଯଦି ଜାଣିନାହାନ୍ତି, ତାହେଲେ 4.5 କୋଟି ଓଡ଼ିଶାବାସୀଙ୍କର ଆଉ 2 କୋଟି 50 ଲକ୍ଷ ମହିଳାମାନଙ୍କର ଦୁର୍ଭାଗ୍ୟ।
ଏପଟେ ସାଂସଦ ଅପରାଜିତାଙ୍କ ମିଟିଂରେ ଗଣ୍ଡଗୋଳ ପ୍ରସଙ୍ଗରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଓଲଟା ଯୁକ୍ତି କରିଛନ୍ତି। ସାଂସଦଙ୍କୁ ଦେଖା କରିବାକୁ ଅପେକ୍ଷା କରୁଥିବା ମହିଳାଙ୍କୁ ମାଡ଼ ହୋଇଥିଲା। ଅସୁବିଧା ଜଣାଇବାକୁ ଅପେକ୍ଷା କରୁଥିବା ବସ୍ତି ବାସିନ୍ଦାଙ୍କୁ କିଛି ଗୁଣ୍ଡା ପିଟିଥିଲେ। ପରେ ଲୋକମାନେ ତାଙ୍କ ଦୁଃଖ ନେଇ ସାଂସଦଙ୍କୁ ଦୁଃଖ ଜଣାଇବାକୁ ଯାଇଥିଲେ। ସେତେବେଳେ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିଲା, ସେ ଓଲଟା ଅଭିଯୋଗ କରିଛନ୍ତି। ଓଡ଼ିଶାକୁ ବିହାର ଭଳି ଅଶାନ୍ତ କରିବାକୁ ଅପରାଜିତା ଚେଷ୍ଟା ନ କରନ୍ତୁ ବୋଲି ବିଧାୟକ କହିଛନ୍ତି।
କିଛି ବସ୍ତି ବାସିନ୍ଦା ମହିଳାମାନେ ଅପେକ୍ଷାରତ ଥିଲେ ମାନ୍ୟବର ସାଂସଦ ମ୍ୟାଡ଼ାମ ଅପରାଜିତାଙ୍କୁ ଦେଖା କରିବା ପାଇଁ, ଏବଂ ଯେତେବେଳେ ମାନ୍ୟବର ସାଂସଦ ଆସିକି ପହଞ୍ଚିବା ହେବା ଅବସ୍ଥାରେ କିଛି ଗୁଣ୍ଡା ଶ୍ରେଣୀର ଲୋକମାନେ ହଠାତ୍ ଓହ୍ଲେଇକରି ଏ ଗରିବ ଅସହାୟ ମହିଳାମାନଙ୍କ ପ୍ରତି ଯେଉଁ ଅସଦାଚରଣ କରିଛନ୍ତି ଏବଂ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଛାତି ଉପରେ ମଧ୍ୟ ଚକଡ଼ି ଦେଇଛନ୍ତି।
ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମରେ ଗଣ୍ଡଗୋଳ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ଏହି ଘଟଣା ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରୁଛି ବୋଲି କହିଛନ୍ତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଅପରାଜିତାଙ୍କୁ ଆକ୍ରମଣ ଘଟଣାର ନିନ୍ଦା କରି ରାଜଧାନୀରେ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଅପରାଜିତା ଷଡ଼ଙ୍ଗୀ ସାଂସଦଙ୍କ ଉପରେ ମହିଳା ଭାବରେ ଜଣେ ସାଂସଦକୁ ଯେଉଁଭଳି ଭାବରେ ଗତ କାଲି ରାତିରେ କରାଯାଇଛି, ତାକୁ ପୁନର୍ବାର ମୁଁ ନିନ୍ଦା କରୁଛି, ଭର୍ତ୍ସନା କରୁଛି। ଏ ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରୁଛି। ରାଜ୍ୟରେ ସମ୍ବିଧାନର ସରକାର ଅଛି ବୋଲି ଏ ଜଣାପଡ଼ୁନାହିଁ। ଅସାମ୍ବିଧାନିକ ବ୍ୟବହାର ପ୍ରଦର୍ଶନ ନ କରିବା ପାଇଁ ତାଙ୍କୁ ଚେତାବନୀ ମୁଁ ଦେଉଛି।
ଅସୁରକ୍ଷିତ ନିଶ୍ଚିତ। ଦିନ ଦ୍ୱିପହରେ ଯଦି ରାଜରାସ୍ତା ଉପରେ ଖଣ୍ଡା ଖେଳ ହେବ, ଯଦି ଦିନ ଦ୍ୱିପହରେ ସ୍ତ୍ରୀ ଲୋକମାନଙ୍କଠୁ ହାର ଛଡ଼େଇ ନେବେ, ତାଙ୍କ ମହିଳାମାନେ ଦିନବେଳେ ବି ସୁରକ୍ଷିତ ନୁହେଁ, ସାଧାରଣ ଲୋକ ଦିନବେଳେ ବି ସୁରକ୍ଷିତ ନୁହେଁ, ଭୁବନେଶ୍ୱର ସୁରକ୍ଷିତ ବୋଲି କେମିତି କହିବା ଆମେ?
ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଆଉ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। Bureau report, Odisha reporter.